ଦିନ ଦ୍ୱିପହରେ ଲୁଟ୍ ଉଦ୍ୟମ, ଲୁଟେରାକୁ କାବୁ କରି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ନୂଆପଡ଼ା ଜିଲ୍ଲାରେ ଘଟିଛି ଏପରି ଅଘଟଣ। ସୂଚନା ଅନୁସାରେ, ସ୍ଥାନୀୟ ସିର୍ତୋଲ ଛକରେ ଜଣେ ଅଜଣା ଯୁବକ ଆଧାରକାର୍ଡ ତିଆରି କରିବା ବାହାନାରେ ଦୋକାନ ଭିତରକୁ ଆସିଥିଲା। ଲୁଟେରା ଦୋକାନ ମାଲିକ ଦୁଷ୍ମନ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ଟଙ୍କା ଦିଅ, ନହେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଦୁଷ୍ମନ୍ତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସି ଲୁଟେରାକୁ କାବୁ କରି ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ ଗିରଫ କରିଛି। ଲୁଟେରାଠାରୁ ଏକ ଦେଶୀ ବନ୍ଧୁକ ସହ ଲାଲ ରଙ୍ଗର ପଲସର ବାଇକ୍ ଜବତ କରିଛି ପୋଲିସ। ଏନେଇ ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଘର ଭଡ଼ା ଦେଇଛେ ମୁଇଁ। ଦୁଷ୍ମନ୍ତ ଗୁରୁ ମୋବାଇଲ ଦୋକାନ ଆର୍ ତାଙ୍କର ଅନଲାଇନ୍ ଦୋକାନ କରିଛନ୍। ପ୍ରାୟ ଗୋଟେ ପାଖାପାଖି ଜଣେ ଲୋକ ଆସିଲା ଆଉ ସେ ମୋର ଆଧାରକାର୍ଡ ତିଆରି କରବାର ଅଛି ବୋଇଲା, ବସଲା ବୋଧେ। ବସିକିରି ମୁଁ ପରେ ଆସିଲି। ବସିକିରି ସେ ଦେଖିଲା ଯେମିତି କିଏ ଲୋକ ନେନା, ସିଧା ଗୋଟେ ଦେଶୀ ବନ୍ଧୁକ ଭଳିଆ ଦିଶୁଛେ, ଗୋଟେ ଦେଶୀ ପିସ୍ତଲ। ସେ ପିସ୍ତଲ ବାହାର କଲା, ଦେ ତୋର ଡ୍ରରେ ଯାହା ପଇସା ଅଛି ସବୁ ଦେ, ନହେଲେ ମାରିଦେବି, ଏମିତି ସେମିତି ବୋଲି କହିଲା କି ସେ ପିଲାଟା ବି ସାହସ କଲା, ତାକୁ ଟିକେ ଗାଳି ଗୁଲଜ କଲା। ଯେତେବେଳେ ସେ ଲୋକଟା ପଦାକେ ବାହାରିଲା, ଏ ପିଲା ବି ବାହାରିକିରି ହେଲା, ଚିଲ୍ଲାଲା। କଣ୍ଟ୍ରୋଲ କରିକିରି ମୁଁ ଧରିଲି ଆର୍ ଲୋକମାନଙ୍କୁ ଡାକିଲି। ଲୋକମାନେ ଆର୍ ଦୁଇ ଚାରି ଜଣ ଆସିଲେ, ତାକୁ ଧରିଲୁ। ଧରିକିରି ସେ ଛଟକା ପଟକା ହେଉଥିଲା, ମାରିକିରି ପଳେଇ ଯିବାର ଚକ୍କରରେ ଥିଲା। ତାକେ ଆମେ ଗୋଟେ ବନ୍ଧାବନ୍ଧି କଲୁ ଆଉ ପୋଲିସକେ ଖବର କରାହେଲା।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁବାଣୀ ଟିଭି।